ଅଯୋଧ୍ୟା ରାଜନ ସ୍ୱାମୀ। ଶୁଣିଅଛି କର୍ଣ୍ଣେ ବସି ସିଦ୍ଧବନେ ତାଡ଼କୀ ନାଶିଲା। ଜାଗ ରକ୍ଷା କରି ଗୌତମ ନାରୀ ପାଷାଣୁ ତାରିଲା। ଠାକୁରେ, ଶୁଣିଅଛି ମାରିଣ ତାଡ଼କୀ ସୁବାହୁ, ଅହଲ୍ୟାକୁ ପରା କରାଇଲ ମୁକ୍ତି। ଜନକ ଭୁବନେ ଭାଙ୍ଗି ଶିବ ଧନୁ ବିଭା ପରା ହୋଇଥିଲେ ମତେ। ରାତ୍ର ପାହିଥିଲେ ହୋଇଥାନ୍ତେ ଅଯୋଧ୍ୟାର ରାଜା। ମାତ୍ର ଦୈବ ବିପାକେ ଆସିଲ ବନକୁ। ପଞ୍ଚବଟୀ ଅରଣ୍ୟରେ କରିଣ କୁଟୀର ନିର୍ମାଣ, କାଟୁଥିଲ ଦିନ। ଏପର୍ଯ୍ୟନ୍ତ ସଖୀ ତ୍ରିଜଟା କିମ୍ପା ନ ଆସିଲେ?
ଏହି ସମୟରେ ରାତ୍ର ହେଲା ଅବସାନ। ଦେବାଳୟ ଶଙ୍ଖରେ ଶୁଭଇ ହନୁମାନ। ବଦଲେ ରାମ ଯେକୁ କୂଟ କଲେ ସ୍ୱପ୍ନ। ଉତ୍ତମ ବିହିତ ଯେ କଲେ ସ୍ଥାନ ମନ। ରତି ପ୍ରବଣ ମିଳନ ରହିବା ଚାହିଁ। ପଶୁ ପାରଦନେ ପଳାଇ। ବୁଝ ମୁଟୁକି ତନେ ଚଳିଲେ ଏକା ଦେବୀ ଶିଶୁ ବୃକ୍ଷ ମୂଳେ ସ୍ୱାମୀ ରାମ ଭାବି। ହନୁମାନ ମୋହନ ସେ ଠାରୁ ଉଠି ଗଲେ, ଶିଶୁ ବୃକ୍ଷ ଡାଳରେ ନେହିଣ ବସିଲେ। ମାତାକୁ ଦେଖିଣ ସେ ଯେ କହି ଆରମ୍ଭିଲେ, ଅନଙ୍ଗନରେ ନଭାଳି ଗୀତରେ କହିଲେ। ଏ ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲେ। ଅଟକି ଜନକ ସୁତା ଅଟନ୍ତି।
ପ୍ରଭୁଙ୍କର କୀର୍ତ୍ତି ବସି ମୁଁ, ପ୍ରଭୁଙ୍କର କୀର୍ତ୍ତି ବସି ମୁଁ ଗାଇବି ଡାଳରେ, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ କଣ, ଅସୁରପୁରରେ ପୁଣି ଶୁଭୁଅଛି ମୋର ସ୍ୱାମୀଙ୍କର ନାମ। ଏହା କଣ ସତ୍ୟ ନା ଦେଖୁଅଛି ମୁଁ ଏ ସ୍ୱପ୍ନ ସ୍ୱାମୀ?
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
କିଏ କିଏ ତୁମ୍ଭେ ମହାତ୍ମା? ଏ ଘୋର କାନନେ ଶୁଣାଉଛ ମୋର ସ୍ୱାମୀଙ୍କର ନାମ। ଜାଣିଅଛ ଯଦି ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ପଞ୍ଚବଟୀ ବନେ ଥିଲେ କରିଣ କୁଟୀର, ସୀତାକୁ ଚୋରାଇ ନେଲା ମା, ସୀତାକୁ ଚୋରାଇ ନେଲା ମା ଲଙ୍କାର ରାବଣ ଲୋ, ଲଙ୍କାର ରାବଣ। ତ୍ରାହି ଲକ୍ଷ୍ମଣ ଲକ୍ଷ୍ମଣ ଶୁଭିଲା କୁଟୀର। କଟୁ ବାକ୍ୟ ନ ସହିଣ ମା, କଟୁ ବାକ୍ୟ ନ ସହିଣ ମା, ଚଳିଲେ ଲକ୍ଷ୍ମଣ ସେ ପ୍ରଭୁର ପାଶର। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମ୍ଭେ ମହାତ୍ମା? ମାତା ବୋଲି ଯଦି କରିଲ ପ୍ରକାଶ, ହେ ମାତାର ଦଇନି ଘେନିବାରେ ମତେ ଦିଅ ଦରଶନ।
ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାକୁ ନ ପାଇ ମାତ କରନ୍ତି ରୋଦନ। ନ ପାଇ ଜାନକୀ ସୁଖୀ ସଙ୍ଗେ ବିଚାର କଲେ, ବାଡ଼ି ମାରି ସୁଗ୍ରୀବକୁ ରାଜ୍ୟଭାର ଦେଲେ।
ମହାତ୍ମା ବାରମ୍ବାର କହିଲା ସତେ ନ ଦିଅ ଦର୍ଶନ, ଯଦି ଏହିଥର ନ ଦିଅ ଦର୍ଶନ, ଅଭିଶାପ ବଳେ କରିଦେବି ଭସ୍ମ।
ଏ ବଚନ ଶୁଣି ହନୁ ଡାଳୁ ଓହ୍ଲାଇ। ପରପଦ ଜଣି ମାତା ଚରଣେ ପଡ଼ିଲା। ବୋଇଲା ଗୋ ମାତା, ମୁଇଁ ଶ୍ରୀରାମ ଦୂତ, ବାଲିର ଏକ ମାତ୍ର ବାରାଧି ଆସିଅଛି ଦେଇ, ଶ୍ରୀରାମ ଦୂତ ସତ୍ୟ ଏ ଅଟଇ। ପ୍ରଣାମ ଜନନୀ, ମୁହିଁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଦୂତ, ଏହା ସତ୍ୟ ମା, ଥରେ ମାତ୍ର ମତେ କରନ୍ତୁ ବିଶ୍ୱାସ।
ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ, କିପରି ମୁଁ କରିବି ବିଶ୍ୱାସ? ତୁମେ ଯଦି କହୁଅଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସନ୍ଦେଶ?
ଦିବାକାଳେ ମଧୁ ସଜା କୁଳ ଦୀପ ଛୁଇ ନିୟମ କରିଛ ମାତା, ପ୍ରଦୀପ ନାଇ ମା, ପ୍ରଦୀପ ନାଇ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମାତା, ଆସିଲା ବେଳେ ପ୍ରଭୁ ଦେଇଛନ୍ତି ତାଙ୍କ ଶ୍ରୀହସ୍ତ ମୁଦିକା, ଏଇ ନିଅନ୍ତୁ ମାତା।
ଦିଅ ହନୁବୀର।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି?
ବୁଢ଼ୀ ମାରୁତି, ରତ୍ନ ମୁଧି ଆଣିଲୁ କି ପାବୋହର ପାଶ? ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, ସ୍ୱାମୀ ଦେବର ତମର ଅଛନ୍ତି କୁଶଳେ?
ହଁ ମାତା, ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ଆପଣଙ୍କ ବିଚ୍ଛେଦରେ ସର୍ବଦା ଦୁର୍ବଳ।
ବାବୁରେ ମାରୁତି, ଏକ ଶଙ୍କା ଜାତୁ ଅଛି ମନେ।
କି ଶଙ୍କା ମା?
ତୁହି ତ ବାନର, କିପରି ପାର ହେଲୁ ଏଇ ଅଗାଧ ସାଗର?
ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ଭବେନି କର ବାନର, ଭବେନି କର ବାନର। ସୀତା ସହ ପବନ ଯେତେ ସାଧୁ କରି। ହେଲେ ସମୁଦ୍ର ହୋଇ ପାରି ପ୍ରସାଦ ବାରେ।
ବାବୁରେ ମାରୁତି, ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
ମା, କି କଣ୍ଟ ଅଛି ମା?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ମା, ଏ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ। କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ। ମାଲ୍ୟବନ୍ତ ଗିରି ଦେଖନ୍ତି ପ୍ରଭୁ, ମାଲ୍ୟବନ୍ତ ଗିରି ଦେଖନ୍ତି ପ୍ରଭୁ। କରି ସନ୍ଦେଶ ଦେବୀ କୁହନ୍ତି ବାଣୀ। ମାତ, ମୋର କନ୍ଧରେ କର ଆହରଣ। ମାଲ୍ୟବନ୍ତ ଶିଖରରେ ରହିଛନ୍ତି ପ୍ରଭୁ, କ୍ଷଣକରେ ପହଞ୍ଚିବି ଯାଇ।
ବାବୁରେ ମାରୁତି, ଜାଣି ଜାଣି କିପା ତୁହି ହେଉଛୁ ଅଜଣା।
ମା, ମା,
ମୁଁ ଅଟଇ ସତୀ ନାରୀ, ସ୍ୱଇଚ୍ଛାରେ ଅନ୍ୟ ପୁରୁଷ ନ ଛୁଇଁବି ମୁହିଁ। ବାବୁରେ ମାରୁତି, ନିଅ ଏଇ ମଥାମଣି, ସଂକେତ ସ୍ୱରୂପ ଦେବ ମୋ ସ୍ୱାମୀଙ୍କୁ।
ମା, ତେବେ ଦିଅନ୍ତୁ ମା। ମଥା ମଣିରେ କହିବୁ ଯାଇଣ ମୋର ପ୍ରଭୁ ରଘୁମଣିରେ, ମଥା ମଣିରେ, ମଥା ମଣିରେ କହିବୁ ଯାଇଣ ମୋର ପ୍ରଭୁ ରଘୁମଣିରେ। ବିବାଦେ ବାତାରେ କରିଲେ ପ୍ରଦାନ, ସୀତାକୁ ଯତନରେ ରଖିବ। ମଥା ମଣିକି ଦେଲେ ହନୁ ହନୁ ହନୁମାନ ଧଇଲେ, ମଥା ମଣିକି ଦେଲେ। ମାତ, ମତେ ଏବେ ବିଦାୟ ଦିଅନ୍ତୁ ମାତ।
ବାବୁରେ ମାରୁତି, କରୁଛି ଆଶିଷ, ଯାଅ ସର୍ବଶୁଭେ ପ୍ରଭୁଙ୍କୁ ଦେବଟି ବାରତା।
ମା। ମାତ, ମତେ ବହୁତ ଲାଗିଲାଣି କ୍ଷୁଧା, କେଉଁଠାରେ କରିବି ଭୋଜନ?
ବାବୁରେ ମାରୁତି, ରାକ୍ଷସର ମଧୁବନେ ଖାଇ ଫଳମୂଳ, ଯାତ୍ରା କର ସର୍ବଶୁଭେ।
ତେବେ ପ୍ରଣାମ ଜନନୀ, ଜୟ ସୀତାରାମ। ଅନେକ ପ୍ରକାର ପ୍ରବୋଧନା କରି ପଦେ ଦଣ୍ଡବତ ହେଲା।